ଏଇ ରୁମ୍ଟି ନେଲା 400 ଟଙ୍କା। ଫ୍ୟାନ୍ ଅଛି, ଆପଣ ଦେଖିପାରୁଥିବେ ମାର୍ବଲ ରୁମ୍। ଆପଣମାନେ ରାମଲିଙ୍ଗେଶ୍ୱର ପାର୍କ ଆସିଲେ ବୋଟିଂ ବି ମଜା ନେଇପାରିବେ।
60 ଟଙ୍କାରେ ମିଲ୍ ଆପଣ ଖାଇପାରିବେ।
ହାଏ ସାଙ୍ଗମାନେ, ମୁଁ ଏବେ ଆସିଛି ରାମଲିଙ୍ଗେଶ୍ୱର ପାର୍କ। ତ ଆପଣଙ୍କୁ ଦେଖେଇବି ରାମଲିଙ୍ଗେଶ୍ୱର ପାର୍କ କେମିତି ହେଇଛି। ବ୍ରହ୍ମପୁର ଟାଉନରୁ 1 କିଲୋମିଟର, ବ୍ରହ୍ମପୁର ଟାଉନରେ ଅଛି। ଆପଣ ଚାରିପଟେ ଦେଖିପାରୁଥିବେ। ଦେଖନ୍ତୁ କେତେ ଗାଡ଼ି ଦେଖିପାରୁଥିବେ, ପଛପଟେ କେତେ ଗାଡ଼ି, କେତେ ବଡ଼ ପାର୍କ। ଭିତରେ ଲାଇଟ୍ ଫିଟିଂ ହେବ, ଆପଣଙ୍କୁ ଦେଖେଇବି। ଆଉ ଗୋଟିଏ ଶିବଙ୍କ ଷ୍ଟାଚୁ ଅଛି ବହୁତ ବଡ଼, ସେ ପାଖରେ ଲାଇଟ୍ ଜଳେ ଆଉ ପାଣି ବି ଉପରକୁ ଉଠେ, ଆଉ ସେ ପାଣି ସଙ୍ଗେ ଲାଇଟ୍ ବି ଜଳେ। କେମିତି ଲାଗିବ ସେଇଟା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। କିନ୍ତୁ ପାର୍କ ପାଇଁ ହିଁ କେତେ ଗାଡ଼ି ଦେଖନ୍ତୁ, କେତେ ଗାଡ଼ି ଏପଟୁ କେତେ ଗାଡ଼ି ଦେଖନ୍ତୁ, କେତେ ଗାଡ଼ି। ଆପଣଙ୍କୁ ସନ୍ଧ୍ୟାବେଳେ ଏଇଥିପାଇଁ ଦେଖାଉଛି କାହିଁକିନା ଏଠି ଯେଉଁ ଲାଇଟ୍ ସାଙ୍ଗରେ ପାଣିଟି ଉଠେ ସେଇଟା ଆପଣଙ୍କୁ ଦେଖେଇବି, ଆଉ ଶିବର ଷ୍ଟାଚୁ ପାଖରେ ଯେଉଁ ଲାଇଟ୍ଟା ଅଛି ସେଇଟା ଆପଣଙ୍କୁ ଦେଖେଇବି, ବହୁତ ସୁନ୍ଦର ଲାଗେ। ସେଇଥିପାଇଁ ଲାଇଟ୍ ପାଇଁ ହିଁ ଆପଣଙ୍କୁ ସନ୍ଧ୍ୟାବେଳେ ଦେଖେଇବି ପାର୍କଟା।
ଆପଣଙ୍କୁ ଏଠିକି ଆସିବା ପାଇଁ କିଛି ଅସୁବିଧା ହେବନି, କାହିଁକିନା ଆପଣ ବ୍ରହ୍ମପୁର ଟାଉନରୁ ଗୌତମ ସିନେମା ହଲ୍ ରୋଡ଼ରେ ପଳେଇ ଆସିବେ, ଡାହାଣ ସାଇଡ଼୍ ଆପଣ ପାଇଯିବେ। ଯଦି ଆପଣ ଏଠି ରହୁଛନ୍ତି ତାହେଲେ ଆପଣ ତ ଆରାମରେ ନାଇଟ୍ ଶୋ ଦେଖିପାରିବେ। ତ ଦେଖନ୍ତୁ ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ, ଦେଖ ବ୍ରହ୍ମପୁର ମହାନଗର ନିଗମ। ଏଇଠି ଦେଖିପାରୁଥିବେ କେତେଟାରୁ କେତେଟା ଟାଇମ୍ ଦେଇଛି ଯେଉଁ ଶିବଙ୍କର ତାଙ୍କର ଲାଇଟ୍ ଶୋଟା। ତ ଆପଣ ଏଇଠି ଆପଣ ଟିକେଟ୍ କରିପାରିବେ ଲାଇଟ୍ ଶୋ ଦେଖିବା ପାଇଁ 8:30ରୁ। ଆପଣ ସେଇଟା 50 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଆଉ ଯଦି ଆପଣ ଖାଲି ଏମିତି ବୁଲିବେ ତାହେଲେ 10 ଟଙ୍କା। ତ ଆମେ ଏବେ ଟିକେଟ୍ ଦେଖେଇକିରି ଭିତରେ ପଶିବୁ। ତ ଦେଖନ୍ତୁ, ଚାଲନ୍ତୁ ଯିବା ଭିତର ଦୃଶ୍ୟ ଦେଖିବା। ଦେଖନ୍ତୁ ଏଇଠି କେତେ ସୁନ୍ଦର ଦୃଶ୍ୟ ଗୋଟେ ଆପଣଙ୍କୁ ଦେଖିବାକୁ ମିଳିଲା। ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ ଉପରକୁ ଗୋଟେ ଓଭରବ୍ରିଜ୍ ପରିକା ଅଛି। ସେପଟେ ଉପରକୁ ଗଲେ ଆପଣଙ୍କୁ ପୁରା ପାର୍କର ସବୁ ଦୃଶ୍ୟ ଦେଖିପାରିବେ ଆପଣ, ବହୁତ ସୁନ୍ଦର ଲାଗିବ। କିନ୍ତୁ ତଳେ ଯାଉଛି, ଆପଣଙ୍କୁ ତଳ ଲାଇଟ୍ ଶୋଟା ଦେଖେଇଦେବି, ଲାଇଟ୍ଟା କେମିତି ଲାଗୁଛି ଦେଖନ୍ତୁ। ଏଇଠି ଗୋଟିଏ ଆପଣଙ୍କୁ ଷ୍ଟ୍ରକ୍ଚର, ବଡ଼ ବଡ଼ ଷ୍ଟ୍ରକ୍ଚର, ମାନେ ଆପଣଙ୍କୁ ବସିବା ପାଇଁ ଜୋନ୍ ମିଳିବ।
ସାଙ୍ଗମାନେ, ମୁଁ ଏବେ ରାମଲିଙ୍ଗେଶ୍ୱର ପାର୍କ ଭିତରେ ଅଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୋ ପଛପଟେ ଯେଉଁ ଶିବ ବସିଛନ୍ତି, ସେ ଲାଇଟ୍ ଶୋଟା ଆପଣଙ୍କୁ ଦେଖାଇବି କେତେ ସୁନ୍ଦର ଲାଗିବ। ସେଇଟା 8:30ରେ ଷ୍ଟାର୍ଟ ହୁଏ।
ୱାଓ, ଦେଖନ୍ତୁ ଲାଇଟ୍ ସହ ପାଣିଟି କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଏବେ ବଦଳିବ କଲର୍, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇଟା କିଛି ଖାସ୍ ନୁହେଁ, ଆପଣଙ୍କୁ 8:30ର ଯେଉଁଟା 3D light ଶୋଟା ଶିବଙ୍କର, ସେଇଟା ଆପଣଙ୍କୁ ଦେଖେଇଦେବି। ଅପେକ୍ଷା କରନ୍ତୁ, କେତେ ସୁନ୍ଦର ଲାଗିବ ଦେଖିବେ। 8:30ରୁ 9 ଯାଏଁ ଅଧା ଘଣ୍ଟା ସେଇଟା ହୁଏ, ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଚାରିଆଡ଼େ ଆପଣଙ୍କୁ ଟିକେ ଦେଖେଇଦେବି। ଦେଖନ୍ତୁ, ୱାଓ, ଏଇଠି ଗୋଟିଏ ଛୋଟ ଅଛି ପାର୍କ, କିନ୍ତୁ ସୁନ୍ଦର ଦେଖିବା ପାଇଁ। ପାର୍କ ଯେଉଁ ପାଣିଟି ଅଛି ଦେଖନ୍ତୁ, ସେଠି ମାଛ କିଛି କଲରଫୁଲ୍ ମାଛ ଅଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମାଛ ଗୁଡ଼ା।
ଆପଣମାନେ ରାମଲିଙ୍ଗେଶ୍ୱର ପାର୍କ ଆସିଲେ ବୋଟିଂ ବି ମଜା ନେଇପାରିବେ। ଦେଖନ୍ତୁ ବୋଟ୍ ଅଛି, ଦେଖିପାରୁଥିବେ ବୋଟିଂ। ତ ରାତିରେ ଚାଲେନି ବୋଟ୍, ସକାଳ 9ଟାରୁ ଦିନ 1 ଦିନ, ତାପରେ ଦିନ 3ଟାରୁ ସନ୍ଧ୍ୟା 4ଟା, ଏ ଭିତରେ ବୋଟିଂ ଚାଲେ। ଆପଣ ବୋଟିଂର ମଜା ଏପଟେ ସେପଟେ ସବୁପଟେ ଏ ପାଣିରେ ବୋଟିଂର ମଜା ବି ନେଇପାରିବେ ଆପଣ।
ବୋଟିଂ 2ଟା ସିଟ୍ ବାଲା 50 ଟଙ୍କା ନେଉଛନ୍ତି, ଆପଣ 4 ସିଟ୍ ବାଲା ଆପଣଙ୍କୁ 100 ଟଙ୍କା ନେଉଛନ୍ତି। କିନ୍ତୁ ପଛପଟେ ଆପଣ ବୋଟିଂ କରିପାରିବେ, ସାମ୍ନା ଯେଉଁ ଶିବଙ୍କର ଷ୍ଟାଚୁ ସାମ୍ନା ପଟେ ନାହିଁ। ସାମ୍ନା ପଟେ ଆପଣ ଆସିଲେ ଏକ୍ସଟ୍ରା ଚାର୍ଜ ଆପଣଙ୍କୁ ଫାଇନ୍ ଲଗେଇଦେବେ।
ଏଇ ପାର୍କର ନାଁ ରାମଲିଙ୍ଗେଶ୍ୱର କ'ଣ ପାଇଁ ହେଇଛି ଆପଣଙ୍କୁ କହିଦେଉଛି। ଦେଖନ୍ତୁ ଏଇଠି ଗୋଟିଏ ମନ୍ଦିର ଅଛି, ବାବା ରାମଲିଙ୍ଗେଶ୍ୱର ଅଛନ୍ତି, ତ ତାଙ୍କ ନାଁ ଅନୁସାରେ ଏ ପାର୍କର ନାଁଟି ହେଉଛି ରାମଲିଙ୍ଗେଶ୍ୱର। ତ ଦେଖନ୍ତୁ ମନ୍ଦିରଟି ଆପଣଙ୍କୁ ଦେଖାଇ ଦେଉଛି ଟିକେ।
ତ ଦେଖନ୍ତୁ, ଦେଖିପାରୁଥିବେ ଶ୍ରୀ ଶ୍ରୀ ରାମଲିଙ୍ଗେଶ୍ୱର ସ୍ୱାମୀ ଟେମ୍ପଲ୍।
ଦେଖନ୍ତୁ, ମୁଁ ପହଞ୍ଚିଗଲି। ଏଇଠି ବସିବା ପାଇଁ ଆପଣ ବହୁତ ଚେୟାର ପାଇପାରିବେ। ଦେଖନ୍ତୁ, ଏଇଠି ଗୋଟିଏ ଷ୍ଟ୍ରକ୍ଚର ବା ଜୋନ୍ ଅଛି। ଦେଖନ୍ତୁ କେତେ ଲୋକ ବସିଛନ୍ତି ଏଇଠି। ଆପଣ ସାମ୍ନାରେ ବସିକି 3D ଶୋଟା ଦେଖିପାରିବେ। ସେପଟେ ମଝିରେ ଗୋଟିଏ ଅଛି, ସେପଟେ ଲାଷ୍ଟରେ ଗୋଟିଏ ଅଛି, ଏମିତି ସବୁ ଅଛି। ସବୁ ଲାଇଟ୍ ଅଲଗା ଅଲଗା, ଗୋଟିଏ ଲାଲି ଲାଇଟ୍, ଗୋଟିଏ ବ୍ଲୁ ଲାଇଟ୍, ଏମିତି ସବୁ ଲାଗିଛି। ତ ସାମ୍ନାରେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆପଣଙ୍କୁ, ତାକୁ ଦୀପାବଳି ପରିକା ଲାଗୁଛି। ଦେଖନ୍ତୁ, ଦୀପ ଭଳିଆ ଜଳୁଛି। ଏଇଠି ଆପଣ ଦେଖନ୍ତୁ, ସାମ୍ନାରେ ଶିବଙ୍କର ଷ୍ଟାଚୁ। ଦେଖନ୍ତୁ, ଏଇଠି 3D ଶୋଟା ଆପଣଙ୍କୁ ଦେଖେଇବି। 8:30ରୁ 10ଟା ଷ୍ଟାର୍ଟ ହେବ। ଏଇଟା 3D show ଏଇ ସାମ୍ନାରେ ହୁଏ।
ପ୍ଲାଷ୍ଟିକ୍ର କେତେ ଗୁଡ଼ାଏ ପଡ଼ିଛି, ଆପଣ ଦେଖିପାରୁଥିବେ। ଲୋକମାନେ ସେଠି ଚାଲିକି ଯାଆନ୍ତି। ଅପେକ୍ଷା କରନ୍ତୁ ଲାଇଟ୍ ଶୋ ଦେଖିବା ପାଇଁ। 8:30ରେ କେମିତି ଲାଗିବ ଦେଖିବେ, ବହୁତ ସୁନ୍ଦର ଲାଗିବ। ତ ଚାଲନ୍ତୁ, ଏବେ ଆମେ ବାହାରିକି ଯାଉଛୁ। ଆମେ ଯେଉଁଠୁ ରୁମ୍ ନେଇଛୁ ସେ ପାଖରେ ଟିକେ। ଦିନସାରା ବୁଲି ବୁଲି ଟାୟାର୍ଡ଼ ଲାଗିଲାଣି। ତ ବୁଲି ବୁଲାକି ଆସିକି ଆପଣଙ୍କୁ ଯେଉଁ ଲାଇଟ୍ ଶୋଟା ଆପଣଙ୍କୁ ପୁରା ଡିଟେଲରେ ଦେଖେଇଦେବି।
ଆପଣ ଯଦି ଏତିକି ଯାଏଁ ଦେଖୁଛନ୍ତି, ତାହେଲେ ବୋଟିଂ ବିଷୟରେ ଗୋଟିଏ କଥା ଭୁଲି ଯାଇଥିଲି ମୁଁ। ଆପଣ ବୋଟିଂ 15 ମିନିଟ୍ ଯାଏଁ କରିପାରିବେ। 15 ମିନିଟ୍ରୁ ଅଧିକା କଲେ ଆପଣଙ୍କୁ ଚାର୍ଜେସ୍ ଆଉ ଟିକେ ଅଧିକ ଦେବାକୁ ପଡ଼ିବ।
ଆପଣ ଯଦି ଯେତିକି ଟୁରିଷ୍ଟ ପ୍ଲେସ୍ ସବୁ ଗଞ୍ଜାମ, ବ୍ରହ୍ମପୁର ଯେତିକି ସବୁ ଟୁରିଷ୍ଟ ପ୍ଲେସ୍ ବୁଲି ସାରି ଯଦି ଆପଣ ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆସିବେ ବ୍ରହ୍ମପୁର। ବ୍ରହ୍ମପୁରରେ ଭଲ ହୋଟେଲ ମିଳୁଛି କମ୍ ଦାମରେ, ଆମେ ରହୁଛୁ। ତ ମୁଁ ଆପଣଙ୍କୁ ଦେଖାଇଦେବି ସେ ଜିନିଷଟା। ଆଉ ବ୍ରହ୍ମପୁରରେ ରହିଲେ କିନ୍ତୁ ଗୋଟେ ଜାଗା ଭୁଲିବେନି, ରାମଲିଙ୍ଗେଶ୍ୱର ପାର୍କ। ତାର 8:30ରେ ଲାଇଟ୍ ଶୋ ଆହୁରି ବହୁତ ସୁନ୍ଦର ଲାଗେ, ଆଉ ପାର୍କ ତ ଆହୁରି ବହୁତ ସୁନ୍ଦର। ନିଶ୍ଚୟ ଦେଖିବେ, ଭୁଲିବେନି। ତ ବ୍ରହ୍ମପୁର ଟାଉନରୁ ମାତ୍ର 1 କିଲୋମିଟର ରାମଲିଙ୍ଗେଶ୍ୱର ପାର୍କ। ଆପଣ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ।
ଏଇ ଲଜ୍ଟା ଆପଣଙ୍କୁ ଦେଖାଇଦେଲି, ସନ୍ତୋଷ, ନ୍ୟୁ ସନ୍ତୋଷ ଲଜ୍। ତ ଆପଣ ଏଇଠି ଆସିକି କମ୍ ରେଟ୍ରେ ରହିପାରିବେ। ଜଣକା 400 ଟଙ୍କା ନେଉଛନ୍ତି। ଆଉ ଖାଇବା ବିଷୟରେ ବି ଆପଣ କହିଦେଉଛି, ଚାଲନ୍ତୁ।
ସାଙ୍ଗମାନେ, ଏଇ ରୁମ୍ଟି ନେଲା 400 ଟଙ୍କା, ସବୁଠୁ କମ୍। ମାନେ ବ୍ରହ୍ମପୁର ଆପଣ ଆସିଲେ ସବୁଠୁ କମ୍, ଆଉ 400ରୁ କମ୍ ପାଇବେନି। ଏଇଟା ସବୁଠୁ କମ୍। ଆପଣ ଯଦି କମ୍ ରେଟ୍ରେ ଚାହୁଁଛନ୍ତି, ବଜେଟ୍ କମ୍ ଅଛି, ତାହେଲେ 400 ଟଙ୍କାରେ ବ୍ରହ୍ମପୁରରେ ରହିପାରିବେ। ଆଉ ବ୍ରହ୍ମପୁରରୁ ଆପଣ ସବୁପଟେ ବୁଲିକି ଯାଇପାରିବେ, ବୁଲିବା ପାଇଁ ଯାଇପାରିବେ। କିନ୍ତୁ ମୁଁ ଆଜି କେଉଁଠି ରହିଛି ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଫ୍ୟାନ୍ ଅଛି। ଆପଣ ଦେଖିପାରୁଥିବେ ମାର୍ବଲ ରୁମ୍ କେତେ ସୁନ୍ଦର ହେଇଛି। ବେଡ଼୍ ଦୁଇ ଜଣ ଦୁଇ ଜଣ ରହିପାରିବେ। ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ଆରାମରେ ଦୁଇ ଜଣ ଶୋଇପାରିବେ, ଦୁଇ ତିନି ଜଣ ବି ଶୋଇପାରିବେ ଆରାମରେ। ଦେଖିପାରୁଥିବେ, ବଡ଼ ବେଡ଼୍ ଦେଖିପାରୁଥିବେ। ଦେଖନ୍ତୁ, ମାର୍ବଲ ରୁମ୍ କେତେ ସୁନ୍ଦର।
ବାଥରୁମ୍ ସାଇଡ଼୍ଟା ବି ଦେଖନ୍ତୁ କେମିତି ହେଇଛି। ଆପଣ ଏଠି ଧୋଇ ହେଇପାରିବେ। ଆଉ ଲେଫ୍ଟ ସାଇଡ଼୍ ଆପଣ ବାଥରୁମ୍ ଦୁଇଟି ଅଛି। ଦେଖନ୍ତୁ, ଏଇଠି ଗୋଟିଏ ବାଥରୁମ୍, ଆଗରେ ଗୋଟିଏ ବାଥରୁମ୍, ତାପରେ ଗାଧୁଆ ଘର ଦୁଇଟି ଅଛି। ଏଇଟା ଗୋଟିଏ ଗାଧୁଆ ଘର, ଏଇଟା ଗୋଟେ ଗାଧୁଆ ଘର। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର। ଆପଣ ଆସନ୍ତୁ, ଏଇ ଜାଗାରେ ହିଁ ରହିବେ, ବହୁତ ସୁନ୍ଦର, କମ୍ ରେଟ୍ରେ। ଆପଣଙ୍କୁ ତ ସବୁ କହିଦେଲି, ବାଥରୁମ୍, ଗାଧୁଆ ଘର ସବୁ ଦେଖେଇଦେଲି। ଆଉ ରୁମ୍ ଦେଖିଲେ ଆପଣ, ଫ୍ୟାନ୍ ବୁଲୁଛି ଉପରେ, ସବୁ ଦେଖେଇଦେଲି। ଆଉ ପାଖରେ ହୋଟେଲରେ 60-70 ଟଙ୍କାରେ ମିଲ୍ ମିଳୁଛି। ମୁଁ ଯେଉଁ ଲଜ୍ରେ ରହୁଛି, ସେଠୁ ଆପଣ ବାହାରିକି ଲେଫ୍ଟ ସାଇଡ଼୍ ଗଲେ ଚାରି ପାଞ୍ଚଟି ଦୋକାନ ଛାଡ଼ିଦେଲେ ଆପଣଙ୍କୁ ଏଇ ହୋଟେଲଟା ମିଳିବ। ମାତ୍ର 60 ଟଙ୍କା ଆପଣ ଏଇ ମିଲ୍ଟି ପାଇପାରିବେ। ଦେଖନ୍ତୁ କ'ଣ କ'ଣ ଦେଇଛି, ଆଳୁ ପକୋଡ଼ା ଏଗୁଡ଼ା ସବୁ ଦେଇଛି। ଦେଖନ୍ତୁ, ପିଆଜ, ଲଙ୍କା ସବୁ ଜିନିଷ ଦେଉଛି। ବହୁତ ସୁନ୍ଦର ଲାଗୁଛି ମିଲ୍ଟି, ଦେଖିପାରୁଥିବେ। ତ ଦେଖନ୍ତୁ, ଆପଣ ଆସନ୍ତୁ, ବଜେଟ୍ କମ୍ ଅଛି ଯଦି ଏଇ ରୁମ୍ରେ ରହିବେ, ଏଇ ହୋଟେଲରେ ଖାଇବେ। ମୁଁ ରୁମ୍ରୁ ଫ୍ରେଶ୍ ହେଇକି ପଳେଇ ଆସିଲି। ତ ଆପଣଙ୍କୁ ଦେଖେଇବି ଲାଇଟ୍ ଶୋ କେମିତି ହେଇଛି, ଦେଖିବା। ତ ଚାଲନ୍ତୁ, 8:30ରେ ଷ୍ଟାର୍ଟ ହେଇଯିବ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସେୟାର କରିଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଏମିତି ଭଲ ଭଲ ଭିଡ଼ିଓ ଆଗକୁ ବହୁତ ଦେବି ମୁଁ। ଏବେ ବହୁତ ଦୂର ଦୂର ଜାଗା ଯିବି। ତ ଦେଖନ୍ତୁ କେମିତି ଲାଇଟ୍ ଶୋ ଏନ୍ଜୟ କରନ୍ତୁ ଲାଷ୍ଟ ଯାଏଁ। ପୁରା ତ ମୁଁ ଦେଖାଇ ପାରିବିନି, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ। ତ ଆପଣ ନିଜେ ଆସନ୍ତୁ, ବ୍ରହ୍ମପୁର ବୁଲନ୍ତୁ, ନାଇଟ୍ ଶୋ, ଏଇ ରାମଲିଙ୍ଗେଶ୍ୱର ପାର୍କର ନାଇଟ୍ ଶୋ ଦେଖନ୍ତୁ।
नमन करते हैं देवाधिदेव महादेव को, जो कैलाश पर्वत पर विराजमान है, जिनका मस्तक चंद्रमा और अग्नि है, बाघ की खाल अपने तन पर ओढ़े हुए जो ध्यान में मग्न है। कोटि कोटि नमन। पहुंची। वहां उनके पिता प्रजापति दक्ष ने समस्त अतिथियों के समक्ष सती की देह का वृत्तांत जानकर क्रोधित शिव ने प्रलयंकारी तांडव प्रारंभ किया।
ରାମଲିଙ୍ଗେଶ୍ୱର ପାର୍କର 3D night show ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ଜଣାନ୍ତୁ। ଦେଖା ହେବ ଆଉ ଗୋଟେ ବହୁତ ସୁନ୍ଦର ଜାଗାରେ। ସେ ପର୍ଯ୍ୟନ୍ତ thank you.